ମାନେ welcome to my channel. ଆପଣ ଦେଖିପାରୁଥିବେ ଆଜି ଭୋଜି ହେଉଛି, କାଠ ଲୋଡ଼ ହେଇଗଲା। ତ ଆପଣ ଦେଖୁଥିବେ ଫାଇନାଲି କାଠ ଲୋଡ଼ ହେଇଯାଇଛି ସାଇକେଲରେ। ଏଇଟା ବବଲୁ ଘର ବାଇରେ ମୁଁ ଅଛି, ଆପଣ ଦେଖୁଥିବେ। ତାଙ୍କ ଗାଈ ରିସେଣ୍ଟଲି କାଲି ଜନ୍ମ କରିଛି। ଦେଖ ବାଛୁରୀଟା କେତେ କ୍ୟୁଟ୍ସ ଦେଖାଯାଉଛି, ଶୋଇଛି। ଆମର କାଠ ଲୋଡ଼ ହେଇଯାଇଛି, ଶିବନା ବଇଛି ଯିବ। ବାର୍ଥଡେ ପାର୍ଟିରେ ଇଏ ନଥିଲା, ଭୁବନେଶ୍ୱରରେ ଥିଲା, ଆପଣ ଦେଖୁଥିବେ। ତ ସାଙ୍ଗମାନେ ଦେଖିବେ, ଜାଲି ଚଟଣି ମୁଁ ଧରିଛି, ଶିବୁନା ଧରିଛି ଡେକେଛି। ଆମେ ଚାଲିଲୁ ଠାକୁରାଣୀ ଠିକି। ଆପଣ ତ ଠାକୁରାଣୀ ଦେଖିଥିବେ। ତ ଆମେ ବାହାରିଲୁ ଠାକୁରାଣୀ ଠିକି ଭୋଜି କରିବା ପାଇଁ। ମୁଁ ଧରିଛି ଗାଙ୍ଗୁଲା। ୟା ଆଉଛନ୍ତି ଆମ ଭାଇ ଯଦୁଆ ଭାଇ, ଇଏ ବି ଯିବେ ଭୋଜି ଠିକି, ଖାଇକି ଆସ ଭାଇ। ଇଏ ହେଲା ତାରିଣୀ ମନ୍ଦିର, ଇଏ ତାରିଣୀ ମନ୍ଦିର ଆଗ। ଥରେ ବନ୍ଧ ତ ଆପଣ ଦେଖିନାହାନ୍ତି, ମୁଁ ଆଜି ଆପଣଙ୍କୁ ବନ୍ଧଟା ବି ରିଭେଲ୍ କରିବି। ଇଏ ହେଲା ଆମ ବନ୍ଧ, ଘର ପାଖରେ ପୁରା। ଏଇଠି ଆମେ ଆଉଛୁ ଗାଧୋଇବାକୁ। ଦେଖିପାରୁଥିବେ ତାଳ ଗଛ, ବର ଗଛ ପୁରା ସବୁଆଡ଼େ। ଆମେ ବର୍ତ୍ତମାନ ବନ୍ଧ ଗୁଡ଼ାରେ ଅଛୁ। ଦେଖ, ଏ ଉପରେ ବି ଧାନ ଲାଗିଛି, ସେ ଆଗରେ ଅଛନ୍ତି। ତ ସାଙ୍ଗମାନେ ଆମେ ଚାଲିଲୁ। ବରଗଛ ଚାରିଟା ଚାରିପଟେ ଅଛି। ଆପଣ ଫାଷ୍ଟରେ ଗୋଟେ ଦେଖିଲେ, ଏଇଠି ଆଉ ଗୋଟେ। ଆରେ ଟିକେ ଧୀରେ ଚାଲ। ଇଏ ବରଗଛ, ଓସ୍ତ ଗଛ ଅଛନ୍ତି, ବାହା ହେଇଛନ୍ତି ଯେଉଁ ଠାକୁର କହନ୍ତି, ଆମେ ତ ସେଟା ଜାଣିନୁ, କିନ୍ତୁ ପୂଜା ହେଉଛନ୍ତି। ତ ଆପଣ ଏଇ ରୋଡ଼ ଦେଖିଛନ୍ତି, ଠାକୁରାଣୀ ରୋଡ଼। ଏଗୁଡ଼ା ଧାନ କଟା ହେଇଯାଇଛି, ଏଇଟା ଗଦା ବି ହେଇଯାଇଛି, ଏଇଟା ଗଦା ହେଇନି। ମୁଁ ଏକାଥରେ ଆପଣଠୁ ମନ୍ଦିରଠୁ ଦେଖେଇବି। ତ ସାଙ୍ଗମାନେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଅଛୁ ମନ୍ଦିରର ପଛପଟେ, ଯାଉଛୁ ଚାଲିକି। ଏଇଟା ଆମ ଠାକୁରାଣୀ ମନ୍ଦିର, ଆପଣ ତ ଜାଣିଥିବେ। ଭୋଜି ଭାତ କଲେ ଆମେ ସବୁ ଏଇଠି ଭୋଜି ଭାତ। ରାତିରେ ଭୋଜି କଲାବେଳେ ମନ୍ତ୍ରୀ ଘର ଛାତ ଉପରେ ଯେଉଁ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା ଆପଣ ତ ଦେଖିଥିବେ। ମୋତେ ମନ୍ଦିର ପାଖକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ତ ଆପଣ ଦେଖୁଥିବେ, ହ୍ୟାଲୋ ଗାଇସ୍, ମନ୍ଦିରରେ ପହଞ୍ଚିଗଲୁ। ଭାଇ ଫାଇ ସବୁ ବଇଛନ୍ତି, ଆମ୍ବୁଲ ଫାମ୍ବୁଲ କାଟୁଛନ୍ତି, ଖଟା ହବ। ହାଏ ଭାଇ ବି ରେଡ଼ି ପୁରା। ଏଠି ଗୋଟେ ଭାଇ ଆମର ମୁହଁ ପଛୁଆ କରିକି ଗାମୁଛା ଗୋଡ଼େଇ ଦେଲେ। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଭିତରକୁ ଯିବା, ଟିକେ ପ୍ରଣାମ କରିବା ମାଆଙ୍କୁ। ଆଉ ଆପଣ ତ ଦେଖିଥିଲେ ଏଇଟା ରଙ୍ଗ କାମ ହେଉଥିଲା। ଇଏ ବି ଜଣେ ଭାଇ ଭୋଜି ପାଇଁ ଅଛନ୍ତି। ଆହୁରି ଏଠି ଶିବୁନାକେ ଧୁଆ ଧୁଇ କରୁଛନ୍ତି କୁନାଇ ଏକା। ଏଇଠି ଦେଖା ହେଲା କୁନାଇ, ମୋତେ ଦେଖା। ଫାଇନାଲ ପରିବା ହେଇଛି ସାରୁ, ଏଠି ଆମ୍ବୁଲ କଟା ଅଛି, ପୋଟଳ, ସାରୁ ଆଡ଼େ ଭଣ୍ଡା, ଭିତରେ ଅଛି ନଡ଼ିଆ, ବାଇଗଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଖାରୁ, ଡାଲି,
ବିରଞ୍ଜି, ତୁ ପନିକି ଛାଡ଼େ।
ମସଲା ମସଲି, ଆଳୁ, ପିଆଜ, ଅଦା, ରସୁଣ ଏକା ସବୁ ଅଛି।
ହଉ, ପନିକି କାଟିନି ଛାଡ଼େ।
ପଞ୍ଚୁ ଫୁଟଣ ସବୁ ଅଛି, କଖାରୁ ଫଖାରୁ, ବାଇଗଣ କା।
ମୋବାଇଲ ପରିବା।
ତ ସାଙ୍ଗମାନେ ଏଇଟା ତ ଆପଣ ଦେଖିକି ଜାଣିସାରିଥିବେ, ଏଇଟା କ'ଣ କହିବାକୁ ପଡ଼ିବନି। ଆଉ ଚାଉଳ, ଖଜରା ଏଠି ରହିଲା। ତ ସାଙ୍ଗ ଫାଇନାଲ୍ ଚୁଲି ରେଡ଼ି ହେଇଗଲା ଗୋଟେ। ଏଠି ଗୋଟେ ଦୁଇଟା ବବଲୁ ଲାଗିଛି ଚୁଲିରେ, ଡେକିଚି ହେଇଗଲା। ଏଇଟା ଡେକିଚି ବସେଇନି, ଏଠି ପରିବା କଟାକଟି ଚାଲିଛି।
ଆରେ ଏଇଠି ତାରିଆଇ, ଆରେ ମଝିରେ ଗୋଟେ ଚୁଲି କରିଦେବି।
ଚୁଲି ଫାଇନାଲ୍ ଲଗେଇଦେଲେ ଆମ କକେଇ, ଦେଖିପାରୁଥିବେ। ତ ଫାଇନାଲ୍ ପରିବା କଟା ଅଧାରୁ ଅଧିକ ସରିଗଲା। କଖାରୁ କଟା ହେଉଛି, କଖାରୁ ଦେଖିପାରୁଥିବେ ପୁରା ନାଲିଚିଛି କଖାରୁ। ତ ଡେକିଚିରେ ପାଣି ଦିଆଗଲା ଭାତ ପାଇଁ। ବବଲୁ ଚୁଲି ଜାଳିବାରେ ବ୍ୟସ୍ତ। ତ ଫାଇନାଲି ମୁଁ ଭିଡ଼ିଓ କରିଥିଲି ବୋଲି ମୋତେ ପାଟି କଲେ, କହିଲେ ତୁ କାମ କରୁନୁ। ମୁଁ ବର୍ତ୍ତମାନ ପିଆଜ ଛଡ଼େଇବାକୁ ବସିଲି। ତାହେଲେ ସାଙ୍ଗମାନେ ଭାତ ଛଣା ହେଲାଣି, ଭାତଟା ଦେଖିଦେବା।
ଓହୋ, ଆସିବ ତାହେଲେ।
ଭାତ ଛଣା ହେଉଛି, ଭାତ ହେଇଗଲାଣି। ଆଉ ଏଠି ଆଉ ଗୋଟେ ଚୁଲି ଲାଗିଛି, ପାଣି ଗରମ ହେଉଛି। ଇଏ ଆମର ସାର୍ ବବଲୁ ଭଣ୍ଡା କାଟିବାରେ ବ୍ୟସ୍ତ, ପକେଇ ଅଦା ରସୁଣ ଛଡ଼ଉଛି। ବର୍ତ୍ତମାନ ଆମେ ଯିବା ଖଜରା ବାଲ୍ଟିବାକୁ। ଖଜରା ତ ଭାଇ ଯାଇଥିଲେ ଦୋକାନକୁ, ସେଇ ବୁନ୍ଦିଆ ଆଣିଛନ୍ତି, ପୂଜା ହେଇଥିଲା, ଖାଇଦେବା। ତ ସେଇ ବୁନ୍ଦିଆ ସମସ୍ତେ ଖାଉଛନ୍ତି, ଦେଖିଥିବେ। ତ ବବଲୁ ଭଣ୍ଡା କାଟୁଥିଲା, ତାଙ୍କ ପାଇଁ ଗୋଟେ ଖଜରା ନେଇକି ଯିବା ବବଲୁଙ୍କ ପାଇଁ। ମୁଁ ତାଙ୍କୁ ଖୁଆଇଦେବି। ବବଲୁ ଖଜରା। ବର୍ତ୍ତମାନ ମୁଁ ବବଲୁଙ୍କୁ ଖଜରା ଖୁଆଇଦେଲି। ଏଠି ମୁନ୍ନା ଭାଇ ସେଉ ବୁନ୍ଦିଆ ଖାଉଛନ୍ତି। ବର୍ତ୍ତମାନ ଭାତ ଟିକେ ଯିବା, ଭାତ ଛଣା ଚାଲିଛି।
ଆଉ କାହାର?
ସେ ମୋର ଭାଇ ବୋହୂ ହବ ନା ତା
ଏଠି ବି ସେଉ ବୁନ୍ଦିଆ ଖିଆ ଚାଲିଛି।
ହୁଁ,
ସାର୍ ଭାତ ଛାଣୁଛନ୍ତି।
ତୁ ଖାଉନୁ?
ଜଣେ ଠାକୁର କୁହନ୍ତି, ତାଙ୍କ ନାଁ କାଳିକା, କାଳିକା ଠାକୁରାଣୀ। ଏଠି ବସନ୍ତି ଭୃଷଙ୍ଗ। ତ ସିଂହ ଆମର ବସିଛନ୍ତି ଦୁଇପଟେ ଦୁଇଟା ଜଗିକି। ଆଉ ଭିତର ମନ୍ଦିର ଚାବି ପଡ଼ିଯାଇଛି, ଦେଖେଇଥାନ୍ତି ଆପଣଙ୍କୁ। ତ ସାଙ୍ଗମାନେ ଦେଖିବା, ତ କଦଳୀ ପତ୍ର ଆଇଲା, ଭାତ ଘୋଡ଼ା ହବ ଆଉ ଧୁଆ ହେବା ପାଇଁ ଚାଲ। ଏଠି କଦଳୀ ପତ୍ର କଟା ହେଉଛି, ଧୁଆ ହବ, ଧୁଆ ହେବା ପାଇଁ। ତ କଦଳୀ ପତ୍ର ଧୁଆ ହେଲା।
ଭାତ ଘୋଡ଼ା ହେବ, ଘୋଡ଼ା ଟାଇମ୍ଟା ଆପଣଙ୍କୁ ଦେଖେଇବି। ଫୁଲକୋବି ପଛରେ ଆଇଲା, କଟା ଚାଲିଛି। ବର୍ତ୍ତମାନ ଭାତ ଘୋଡ଼ା ହେଇଗଲା, କଦଳୀପତ୍ର। ଆମେ କାଠ ସରିଗଲାଣି, ଯାଉଛୁ କାଠ ଆଣି, କାଠ ପାଇଁ ଯିବୁ। ତାରିଆର ମୋର ଫାଇନାଲ୍ ତାରିଆ ଗାଡ଼ି ବୁଲେଇଲେ ଯିବା ପାଇଁ, କାଠ ପାଇଁ ଯିବୁ। ଫାଇନାଲି ଗାଡ଼ି ବୁଲା ହେଇଗଲା ଯିବା ପାଇଁ। ତ ଆମେ ଯାଉଛୁ କାଠ ପାଇଁ। ଦେଖିପାରୁଥିବେ ରୋଡ଼, ଗାଡ଼ି ଚାଲୁଛୁ।
ଏଇଠୁ କାଠ
ନା, ଏଗୁଡ଼ା ନବାନି, କାଠ ଥୋଇଥିବ।
ଆଉ କୋଉଠୁ କାଠ ଆଣିବା ତାହେଲେ?
ତ ଆମେ ସାହି ଭିତରେ ବସିଲୁ, ବର୍ତ୍ତମାନ ଯିବୁ ତାରିଆଙ୍କ ଘର ଟିକେ କରିବା ପାଇଁ।
ସଇଲା କାମ।
ସାହି ଭିତରେ ଏଇଟା ଆମ ଭଗତ ଘର, ଏଇଟା ନୂଆ ତିଆରି ଚାଲିଛି।
ଆସିପାରିବୁନି।
ଆଉ ଆମେ ବର୍ତ୍ତମାନ ତାରିଆଙ୍କ ବାରିରେ ପହଞ୍ଚିଗଲୁଣି।
ଇଏ ପାଇଁ ଯାଇଛୁ।
ତାଙ୍କ ଗାଈ ବନ୍ଧା ହେଇଛି।
ଏଇ ଯୋଉ ଫୋନ କରୁଛି
ମାନେ ଦେଖିବେ,
ସବୁ ପିଲା। ଆଁ,
ଏକାଥରେ ଘର ଠିକି ତାଙ୍କ ଗାଡ଼ି ଯିବ।
ନହେଲେ ଯୋଉ ପିଛୁଳେଇକି ଯାହାକି ଥାଇକି ଆଁ।
ବର୍ତ୍ତମାନ କାଠ ବଜାରରେ ପହଞ୍ଚିଗଲୁ, କାଠ ନେବୁ। ତ ଗଦ ତାଙ୍କର କାଠ ଘୋଡ଼ା ହେଇକି ରଖାହେଇଛି, ସେ ବର୍ତ୍ତମାନ କାଠ ଆଡ଼େଇଲେ। ମୁଁ ସାଇଡ଼ରୁ ଦେଖାଉଛି ଆପଣଙ୍କୁ।
ଏ ଗଦାରୁ କୋଉଠୁ ନବୁ?
ତ ଫାଇନାଲ୍ ଗାଡ଼ିରେ କାଠ ନଦା ହେଇଗଲା, ବର୍ତ୍ତମାନ ଆମେ ବାହାରିବୁ ତାଙ୍କ ବାଇ। ଭଲ ସାଙ୍ଗମାନେ, ଆମେ କାଠ ଆଣିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ। ବର୍ତ୍ତମାନ କାଠ ନେବାକୁ ଆଇଲେ କକେଇ, କାଠ ନେଇଗଲେ, ବାକି ଆଉ କାଠ ଯୋଗୁଁ ଆମେ ନେଇକି ଯିବୁ। ତ ପାଣି ତାତିଗଲାଣି, ପରିବା ଗଲା ପଡ଼ିବା ପାଇଁ। ତ ପରିବା ପଡ଼ିଗଲା।
ଖମ୍ବାଳୁ ପକା, ଖମ୍ବାଳୁ ସେଥିରେ ପକା, ହେ ସିଝିବ।
ତ ଖମ୍ବା ଆଳୁ ପଡ଼ିଲା।
ଧୋଇକି ଇଏ କରିଥିଲେ କି ଖମ୍ବାଳୁ? ଆଉ ହଉ ହଉ, ଢାଳି ଦଉନାହିଁ ହଳଦୀ।
ଖମ୍ବା ଆଳୁ ପଡ଼ିଲା ଫାଇନାଲି।
ଆଉ ଟିକେ ଏଥିରେ ଟିକେ ହଳଦୀ ଗୁଣ୍ଡ ପଡ଼ିବନି? ହଳଦୀ ଟିକେ, ଅଦା ଛେଚା ଟିକେ।
ବର୍ତ୍ତମାନ ସେମାନେ ପରିବା ଟିକେ ଟିକେ ନେଇଗଲେ, ପରିବା ପଡ଼ିବ। ବର୍ତ୍ତମାନ ପରିବା ପକେଇଲେ, ବର୍ତ୍ତମାନ ପରିବା ପଡ଼ିଲା।
ସବୁ ଦେଖିକି ରୋହିତ ଶର୍ମା ମାରିଛି 28, ଏ ସରି 61।
ଇଏ ଆମର ଖେଳ ପ୍ରେମୀ ଲୋକ, ବର୍ତ୍ତମାନ ଖେଳ ଦେଖୁଛନ୍ତି।
121ରେ ଗୋଟେ, 15 ଓଭର 3ଟା ବଲ, ରନ ଭଲ ପଡୁଛି ଯେ।
ବର୍ତ୍ତମାନ ପରିବା ପକା ହେଉଛି।
ଏଇ କେବଳ ସାର ଗଛ କେତେ ପାଲା ଗୋଟେ ତାକୁ ଗୋଟେ ବ୍ଲକ ବନ
ବର୍ତ୍ତମାନ ପରିବା ପକା ସରିଲା, ତାଙ୍କୁ ପରିବା ସିଝା ହେବ, ଛଡ଼ା ହେଇଯିବ ତାଙ୍କୁ।
31 ବଲରେ।
ଡାଲମା ହେଇଗଲାଣି, ଦେଖିବା। ଏଠି ଖଟା ବଇଛି, ଖଟା ହେଇଗଲାଣି, ଡାଲମା ହେଇଗଲାଣି, ଛୁଙ୍କ ଦିଆହବ।
ହଉ ନା, ଏଇଟା କେଜି ଏଠିକି ଟ୍ରାନ୍ସଫର କର, ଗାଡି ଦେ।
ଆଉ ପିଲା ସବୁ ବସିଗଲେଣି ଖାଇବା ପାଇଁ, ଆପଣ ଦେଖୁଥିବେ ପିଲା ସବୁ ବସିଗଲେଣି। ଆହୁରି ପିଲା ଏଠି ବସିଛନ୍ତି। ଆମର ଆଇଲେ ଓମ ଭାଇର ବାଡ଼େଇ ହେଇଥିଲା, ଭିଡ଼ିଓ ହେଇପାରିନଥିଲା। ବର୍ତ୍ତମାନ ମାଆଙ୍କ ପାଇଁ ଭୋଗ ଗଲା।
ନହେଲେ ଏଇଟା କଂଗ୍ରେସ।
ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମାଆଙ୍କ ପାଇଁ ଭୋଗ।
ଏ ସବୁ ନେଲେ।
ଧୂପକାଠି ଆଇଲା, ଭାଇ ଆଇଲେ ପୂଜା କରିବାକୁ। ଭାଇ ପୂଜା ହେଇଗଲା, ଭାଇ ନେଲେ ଥୋଇବା ପାଇଁ।
ମୁଁ ଡାକିଲି ବା, ମୁଁ କହିଲି ଆସେ।
ବାଦଲ ଖଲି ଲଗେଇବାକୁ ଗଲେ, ଦେଖନ୍ତୁ ବାଦଲ ଖଲି ଲଗେଇଲେ। ଗୁଡୁ ଖଲି ନିଅ, ଗୁଡୁ ଖଲି ନେଲେ। ବର୍ତ୍ତମାନ ଭାଇ ଆମର ଖଲି ନେଲେ। ଭାଇ ଆମର ଆଗ ବସି ପଇଲେ ଆମକୁ ଛାଡ଼ିକି। ଏପଟେ ଆହୁରି ପିଲା ଅଛନ୍ତି, ଖଲି ଲାଗୁଛି। ତ ଆପଣମାନେ ଦେଖୁଥିବେ ଭାତ ବଢ଼ା ହେଇଗଲା ପିଲାଙ୍କ ପାଇଁ।
ପିଲାଙ୍କ ସାଙ୍ଗରେ ବି ଜଣେ ଜଣେ ବସିବ।
ଇଏ ଇଆଡ଼ୁ ଖଟା ବଢ଼ା ହେଇଗଲା, ଇଆଡ଼ୁ ଭାତ ହେଉଛି। ଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ଜୟ ଜଗନ୍ନାଥ, ରଖୁଛି। ଆଶା କରୁଛି ଭଲରେ ଥିବେ ସମସ୍ତେ।